ଆଜି ଏନ୍ତା କାଣା ହେସି ଯେ ଇ ମୋର୍ ହାତୀ ଭାଇ ପେଟ୍ ଫାଟି ଗଲେ ବି ଗୁପଚୁପ୍ ଖାଉଥିମି ନ ବୋଲସି। ଆର୍ ଇ ମୋର୍ ସୁନ୍ଦରୀ ବୁହେନ୍ ଲାଜେ ହେଇଯାଏସି।
एक ସେକେଣ୍ଡ।
ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆମର୍ ରିଲେଟିଭ ର ଇ ବର୍ଷ ଲାଷ୍ଟ ବିହା ନବଘନ ଦାର ଥିସି ବେଲେ ବିହାଘର ଯିବାର ଲାଗି ଅଟୋ ଆନିକରି ଇ ମୋର୍ କକା କାକି ମତେ ଅଟକିଥିସନ୍। ଆଉ ଆମର୍ ସାଙ୍ଗେ ପ୍ରକାଶ ଦା ଆଉ ଆକାଶ ଭାଇ ମାନେ ବି ଯାଉଥିସନ୍। ଅଟୋରେ ବସିକରି ଆମର୍ ଚୁଡ଼ାପାଲି ଦେଇକରି ପଲେଇ ଆସୁ ଆମେ ଅଘରିଆପାଲି, ଯେନ ଆମର୍ ବିହା ଥିସି। ପହଞ୍ଚିସୁ କି ନି ପହଞ୍ଚିସୁ, ପହଲା ତ ଇ ମୋର୍ ସାଙ୍ଗସାଥି ମାନକର୍ ସାଙ୍ଗେ ମୁଲାକାତ ହେଇଯାଏସି। ଆଉ ଜାନିଛ ଗାଇଜ୍, ଏତେ ଭିଡ଼ ଭିତରେ ବି ଇ ମୋର୍ ପିଲା ପହଲା ଆଇସ୍କ୍ରିମ ଟିକେ ଖାଏମା ବୋଲସି। ସବେ ଯେନ୍ତା ଆଇସ୍କ୍ରିମ ଖାଏସୁ, ଇ ମୋର୍ ଲକି ଭାଇ ଆଇସ୍କ୍ରିମ ନାଇଁ, ପେଟ୍ ଫାଟବାର୍ ତକ୍ ମୁଇଁ ଗୁପଚୁପ୍ ଖାଇମି ବୋଲସି। ଆଇସ୍କ୍ରିମ ଗୁପଚୁପ୍ ଯେନ୍ତା ଖାଇ ସାରସୁଁ, ପହଲା ତ ବିହାଘର ଟିକେ ଉତରି ଦେସୁଁ। ଆଉ ଭୋଜିଟା ଷ୍ଟାର୍ଟ ହେଇଯାଇଥିସି ନ ବେଲେ ଆମେ ଖାଇ ପଲେଇ ଆଏସୁଁ। ଖାଇ କରି ଯେନ୍ତା ଆଏସି, ବଲରାମ ଦୋସ୍ତ ବିଷ ପିଲା ଜଗଦା ତାର ସାଙ୍ଗେ ତ୍ରିନାଥ ଭାଇକେ ଭେଟି ପାଏସି। ଜେଣ୍ଟସ ମାନେ ଯେନ୍ତା ଖାଇ ସାରସନ୍, ଲେଡିଜ ମାନଙ୍କର ଖାନା ପିନା ବି ଷ୍ଟାର୍ଟ ହେଇଯାଏସି। ଆଉ ଇଆଡ଼େ ତେଜ ବି ଦୁଲକି ଯାଉଥିସି। ମୋର୍ ସୁଟିଂ କରବାର ଦେଖିକରି ତ ଦାଦା ଖୁସ୍ ହେଇଯାଏସନ୍, ଲେକିନ୍ ଭାଉଜ ଲାଜେ ହେଇଯାଏସନ୍। ମା ଗୋ ମୋର୍ ସମଲେଇ, ମୋର୍ ପଦେ ଗୁହାରିକେ ଶୁନବୁ, ମୋର୍ ନବଘନ ଦା ଆଉ ତିଲୋତ୍ତମା ଭାଉଜକେ ତୋର୍ ପନତ କାନିରେ ଢାପି ରଖିଥିବୁ। Happy marriage life both of you. ମା ସମଲେଇ ସବୁବେଲେ ତମକୁ ଏନ୍ତା ହିଁ ହସି ଖୁସିରେ ରଖିଥାଉ।